ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ତାରିଖରେ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି ଏବଂ ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା, କେବେଠାରୁ ଲାଗୁ ହେବ, କେଉଁମାନେ କେତେ ଟଙ୍କା ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଅନେକ ବର୍ଷ ଧରି ଯାହା ପାଇଁ ଦାବି ହୋଇ ଆସୁଥିଲା, ବର୍ତ୍ତମାନ ସେହି ଦାବି ପୂରଣ ହୋଇଛି। ଦର୍ଶକ ବନ୍ଧୁ, 80 ବର୍ଷ ଉର୍ଦ୍ଧ୍ୱ ବୟୋବୃଦ୍ଧଙ୍କ ପାଇଁ ଜୀବନ ଜୀବିକା ଖର୍ଚ୍ଚ ବୃଦ୍ଧି, ଔଷଧ ଖର୍ଚ୍ଚ ବୃଦ୍ଧି ଓ ପରିବାର ନିର୍ଭରତା ଆଜି ଯୁଗରେ ଯେପରି ବଢ଼ିଛି, ତା ପାଇଁ ଭତ୍ତା ବୃଦ୍ଧିର ଆବଶ୍ୟକତା ସ୍ପଷ୍ଟ କରାଯାଇଛି। ଏପରି ପରିବର୍ତ୍ତନ ରାଜ୍ୟର ସାମାଜିକ ସୁରକ୍ଷା ଭିତ୍ତିକୁ ଆହୁରି ମଜବୁତ କରିବ ବୋଲି ସରକାର ମତବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ପାଇଁ ଆବେଦନ ଅପେକ୍ଷାରେ ରହିଥିଲା, ବହୁ ପେଣ୍ଡିଂରେ ଥିଲା ଫାଇଲ ଆସିଥିବାରୁ ବ୍ଲକ ପଞ୍ଚାୟତ ସ୍ତରରେ ଯାଞ୍ଚ ଡେରି ହେଉଥିଲା। କିନ୍ତୁ ଆସନ୍ତା ସପ୍ତାହରୁ ଏହି ପେଣ୍ଡିଂ ଫାଇଲ ମାନଙ୍କୁ ଏକାଥରକେ କ୍ଲିୟରାନ୍ସ ଦେଇ ଲିଷ୍ଟରେ ଯୋଡ଼ାଯିବ। ଖାଲି ଏତିକି ନୁହେଁ, ନୂଆ ତାଲିକା ପ୍ରସ୍ତୁତି ପାଇଁ ମଧ୍ୟ ଅଲଗା ଟିମ୍ ଗଠନର ଚର୍ଚ୍ଚା ବି ସରକାରୀ ସ୍ତରରେ ଚାଲିଛି। ଯାହାକୁ ଆୟସୀମା ଅନୁଯାୟୀ ଯୋଗ୍ୟତା ରହିଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଲାଭାନ୍ୱିତ ଅଟନ୍ତି, ବିପିଏଲ୍ କାଟେଗୋରୀରେ ରହିଛନ୍ତି କିମ୍ବା ଗୁରୁତର ଶାରୀରିକ ଅସମର୍ଥ, ସେମାନେ ସବୁଠୁ ପ୍ରଥମେ ବୃଦ୍ଧିର ଲାଭ ନେଇପାରିବେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ସବୁ ହିତାଧିକାରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେଉଁମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି ଏବଂ କେଉଁମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ଦର୍ଶକ ବନ୍ଧୁ, ଏସବୁ ପ୍ରଶ୍ନର ଉତ୍ତର ଦେଇ ସରକାର କହିଛନ୍ତି, ଯେଉଁ ବୟସ୍କ ବ୍ୟକ୍ତିମାନେ 60 ବର୍ଷରୁ 79 ବର୍ଷ ମଧ୍ୟରେ ଅଛନ୍ତି, ସେମାନଙ୍କୁ ଦିଆଯିବ 3000 ଟଙ୍କାର ଭତ୍ତା ଏବଂ ଯେଉଁମାନେ 80 ବର୍ଷ ଉପରେ ଅଛନ୍ତି, ସେମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ବିଧବା, ବିଚ୍ଛିନ୍ନତା ଏବଂ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଭତ୍ତା ରାଶି 3000 ଟଙ୍କାରୁ ବଢ଼ି 3500 ଟଙ୍କାର କରାଯିବାର ଆଶା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆଉ ଏକ ବଡ଼ ପ୍ରଶ୍ନ ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ? ନିର୍ବାଚନ ପ୍ରତିଶ୍ରୁତି ଦେଇ ସରକାର ବହୁତ ବିଳମ୍ବ କରିଛନ୍ତି। ଏଯାଏଁ କୌଣସି ଭତ୍ତା ବୃଦ୍ଧିକୁ ସେ ଲାଗୁ କରିନାହାନ୍ତି। ବର୍ତ୍ତମାନ ସମସ୍ତେ ଗୋଟିଏ ହିଁ ପ୍ରଶ୍ନ କରୁଛନ୍ତି ଯେ ଏହି ଭତ୍ତା ବୃଦ୍ଧିକୁ କେବେ ଲାଗୁ କରାଯିବ? ଦର୍ଶକ ବନ୍ଧୁ, ବିଭାଗର ତଥ୍ୟ ଅନୁସାରେ ଡିସେମ୍ବର ମାସର ଶେଷ କିମ୍ବା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଏହି ଭତ୍ତା ବୃଦ୍ଧି ଲାଗୁ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ ଜାନୁଆରୀ ମାସର 5 ତାରିଖ ମଧ୍ୟରେ ଏହା ଲାଗୁ କରାଯିବା ପାଇଁ ଯୋଜନା ଚାଲିଛି। ଦର୍ଶକ ବନ୍ଧୁ, ଯେଉଁମାନେ ନୂତନ ଆବେଦନ ପାଇଁ ଗ୍ରାମ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସକୁ ଯାଉଥିଲେ, ସେମାନଙ୍କ ପାଇଁ ଏକ ବଡ଼ ସୁବିଧା ହେଉଛି। ଆଗାମୀ ମାସର ଅନଲାଇନ ଆବେଦନ ପ୍ରକ୍ରିୟା ଆହୁରି ସରଳ ହେବ। ମୋବାଇଲ ଦ୍ୱାରା ଆବେଦନ ତଥ୍ୟ ଯାଞ୍ଚ, ଆବେଦନର ଅବସ୍ଥା ଟ୍ରାକ୍ କରିହେବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ନୂଆ ବର୍ଷ ମଧ୍ୟରେ କିମ୍ବା ନୂଆ ବର୍ଷର ଆରମ୍ଭରେ ଏହି ବୃଦ୍ଧି ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।